ଭାରତୀୟଙ୍କ ଗର୍ବ ହେଉଛି ଚନ୍ଦ୍ରଯାନ-୩। ମୁନ୍ ମିଶନର ଏହି ଐତିହାସିକ ସଫଳତା ପରେ ଇସ୍ରୋ ଶନିବାର ଆଉ ଏକ ବଡ଼ ମିଶନର ପ୍ରଥମ ଟେଷ୍ଟିଂ ମିଶନ ଲଞ୍ଚ କରିବାକୁ ଯାଉଛି, ଯେଉଁଥିରେ ମହାକାଶକୁ ମଣିଷ ପଠାଇବା ରହିଛି ଉଦ୍ଦେଶ୍ୟ। ତେବେ ଏହି ଟେଷ୍ଟରେ କ୍ରୁ ମଡେଲକୁ ଆଉଟର ସ୍ପେସ୍ରେ ସିଙ୍ଗଲ ଷ୍ଟେଜ୍ ଲିକ୍ୱିଡ ରକେଟ୍ ଦ୍ୱାରା ଲଞ୍ଚ କରାଇବା, ପୃଥିବୀକୁ ପୁନର୍ବାର ଫେରାଇ ଆଣିବା ଏବଂ ବଙ୍ଗୋପସାଗରରେ ଟଚ୍ ଡାଉନ୍ ପରେ ଏହାକୁ ରିକଭର କରିବା ଇତ୍ୟାଦି ପରୀକ୍ଷଣ ସାମିଲ ରହିଛି। ଏହି କ୍ରିଉ ମଡେଲ ହିଁ ଗଗନଯାନ ମିଶନରେ ଭାରତୀୟ ମହାକାଶ ଯାତ୍ରୀଙ୍କୁ ଆଉଟର ସ୍ପେସ୍କୁ ନେବ। ଏଥିପାଇଁ ଇସ୍ରୋ ଦେଖିବାକୁ ଚାହୁଁଛି, ସମ୍ପୃକ୍ତ କ୍ରୁ ମଡେଲ ମଣିଷଙ୍କୁ ମହାକାଶ ନେବାର ଯୋଗ୍ୟତା ରଖୁଛି କି ନାହିଁ। ଇସ୍ରୋ ଚିଫ୍ ଏସ୍ ସୋମନାଥ ଭାରତର ଗଗନଯାନ ମିଶନକୁ ନେଇ ନିକଟରେ ଦେଇଥିବା ସୂଚନା ମାଧ୍ୟମରେ ଅନେକ ତଥ୍ୟର ଖୁଲାସା କରିଛନ୍ତି। କହିଛନ୍ତି, ମହାକାଶର ରହସ୍ୟକୁ ଜାଣିବା ପାଇଁ ଓ ତାହାର ଅଧିକ ସନ୍ଧାନ ଲାଗି ଇସ୍ରୋ ଗଗନଯାନ ମିଶନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ପଠାଇବ। ଏହା ପରେ ପରେ ଆଉ ତିନିଟି ଟେଷ୍ଟ ଫ୍ଲାଇଟ୍ ମଧ୍ୟ ପଠାଯିବ। ଗଗନଯାନର ଫାଇନାଲ ଲଞ୍ଚିଂ ପୂର୍ବରୁ ସବୁ ମାସରେ ଗୋଟିଏ ଲେଖାଏଁ ଟେଷ୍ଟ ଫ୍ଲାଇଟ୍ ଲଞ୍ଚ ହେବ। ଅର୍ଥାତ୍ ଏଣିକି ଆପଣ ପ୍ରତ୍ୟେକ ମାସରେ ଗଗନଯାନ ମିଶନରେ ମହାକାଶକୁ ମଣିଷ ପଠାଯିବା ପୂର୍ବରୁ ଏକାଧିକ ଟେଷ୍ଟ ଲଞ୍ଚିଂ ଦେଖିବାର ସୁଯୋଗ ପାଇବେ। ଅକ୍ଟୋବର 21ରେ ପ୍ରଥମ ଭେହିକିଲ୍ ଡେଭଲପମେଣ୍ଟ ଫ୍ଲାଇଟ୍ TVD-1 ପରେ TVD-2, TVD-3 ଏବଂ TVD-4ର ଲଞ୍ଚିଂ ନେଇ ପ୍ଲାନିଂ କରିଛି ଇସ୍ରୋ। ଏସ୍ ସୋମନାଥ କହିଛନ୍ତି, 21 ଅକ୍ଟୋବର ପରେ ଆମ ପାଖରେ ରହିଛି GSLV, ପରେ ପରେ ରହିଛି SSLV launching. ଏହାପରେ ଯାଇ ହେବ ଗଗନଯାନର ମାନବବିହୀନ ମିଶନ। ଏହାର ମଝିରେ ଗୋଟିଏ ଥର PSLVର ମଧ୍ୟ ଉତ୍କ୍ଷେପଣ ହେବ। ତେଣୁ ଆସନ୍ତା ଜାନୁଆରୀ ମାସ ପୂର୍ବରୁ ଆପଣ ପାଖାପାଖି 4ରୁ 5ଟି ଲଞ୍ଚିଂ ଦେଖିବା ଥୟ। ମିଶନ ଗଗନଯାନକୁ ନେଇ ଇସ୍ରୋ ଆଗାମୀ ବର୍ଷ ପ୍ରାରମ୍ଭରୁ ଗଗନଯାନ ମିଶନର ପ୍ରଥମ ଅନମ୍ୟାନ୍ଡ ବା ମଣିଷବିହୀନ ମିଶନ କରିବାକୁ ପ୍ଲାନ୍ କରିଛି। ଏଥିରେ ଭାରତର ପ୍ରଥମ ମହିଳା ରୋବୋଟ ବ୍ୟୋମମିତ୍ରକୁ ମହାକାଶକୁ ପଠାଯିବ। ଆଉ ମଣିଷବିହୀନ ମିଶନ ସଫଳ ହେବା ପରେ ଯାଇ ଇସ୍ରୋ ମହାକାଶକୁ ପ୍ରଥମ ଥର ପାଇଁ ମଣିଷ ପଠାଇବ, ଯେଉଁ ମିଶନରେ ଭାରତର ତିନି ମହାକାଶଚାରୀ ମହାକାଶକୁ ଯିବେ ଓ ଇସ୍ରୋ ଆଉ ଏକ ନୂଆ ଇତିହାସ ରଚିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।